ବାଲେଶ୍ୱର ରେମୁଣା ମହୋତ୍ସବରେ ଫୁଟିଲା ଗୁଳି। ଯୁବକଙ୍କ ଉପରକୁ ଗୁଳି ଚାଳନା କରି ଦୃର୍ବୁତ୍ତ ଫେରାର ହୋଇଯାଇଛନ୍ତି। ଗୁରୁତର ଯୁବକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆହତ ଯୁବକ ଜଣକ ହେଲେ ବାଲେଶ୍ୱର ସହରର ଗବଗା ଅଞ୍ଚଳର ପରମାନନ୍ଦ ଦାସ। ଯୁବକ ଜଣକ ରେମୁଣା ମହୋତ୍ସବ ଦେଖିବାକୁ ଯାଇଥିବା ବେଳେ ବାଇକ୍ ରଖିବାକୁ ନେଇ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ଗୁଳିକାଣ୍ଡ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ରେମୁଣା ମହୋତ୍ସବରେ ଫୁଟିଲା ଗୁଳି। ଯୁବକଙ୍କ ଉପରକୁ ଗୁଳି ଚାଳନା କରି ଦୃର୍ବୁତ୍ତ ଫେରାର ହୋଇଯାଇଛନ୍ତି। ଗାଡ଼ି ରଖିବାକୁ ନେଇ ପାଟିତୁଣ୍ଡ ହୋଇଥିଲା ଏବଂ ଯାହାକୁ ନେଇ ଯୁବକଙ୍କ ଉପରକୁ ଗୁଳି ଚାଳନା କରିଥିଲେ ଦୃର୍ବୁତ୍ତ ଏବଂ ବର୍ତ୍ତମାନ ରେମୁଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତର ଯୁବକ ଜଣକ ହେଲେ ବାଲେଶ୍ୱର ସହରର ଗବଗା ଅଞ୍ଚଳର ପରମାନନ୍ଦ ଦାସ। ରେମୁଣା ମହୋତ୍ସବକୁ ବୁଲିବାକୁ ଆସିଥିବା ବେଳେ ତାଙ୍କ ଉପରକୁ ଗୁଳିଚାଳନା ହୋଇଥିବା ସୂଚନା ସାମ୍ନାକୁ ଆସିଛି। ବାଲେଶ୍ୱର ରିପୋର୍ଟର ସୁବ୍ରତ କୁମାର ଦାସ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୁବ୍ରତ, ରେମୁଣା ମହୋତ୍ସବରେ ଗୁଳିକାଣ୍ଡ ଘଟିଛି, ଯୁବକଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ସେ ଦୁର୍ବୃତ୍ତ କିଏ, କ'ଣ ପାଇଁ ଗୁଳିମାଡ଼ କଲେ, ସେ ନେଇ ସୂଚନା ଆସିଲାଣି କି?
ନିଶ୍ଚିତ ଦେଖନ୍ତୁ, ଗୋଟେ ଯେଭଳି ଭାବରେ ଗୋଟେ ଉତ୍ସବ ମହୋତ୍ସବ ଚାଲିଥିବା ସମୟରେ ଯେଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ତେବେ ଯଦି କହିବା ପାଇଁ ଯିବା, ଏଇ ଯୋଉ ରେମୁଣା, ବାଲେଶ୍ୱର ରେମୁଣା ସ୍ଥିତ ଯୋଉ ରେମୁଣା ମହୋତ୍ସବ ବର୍ତ୍ତମାନ ଚାଲିଛି, ଏ ରେମୁଣା ମହୋତ୍ସବରେ ସାମାନ୍ୟ ବଚସା ହେଇଥିଲା। ଯୋଉ ବାଇକ୍ ରଖିବା ପାଇଁ, ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିବାକୁ ନେଇକି ସାମାନ୍ୟ ତୁମୁଳ ସାମାନ୍ୟ କଥାବାର୍ତ୍ତାରୁ ତୁମୁଳକାଣ୍ଡ ଘଟିଥିଲା ଏବଂ ତୁମୁଳକାଣ୍ଡ ଘଟିଲା ପରେ ଯୋଉ ସେଠି ଯୋଉ ଦୁର୍ବୃତ୍ତମାନେ ସେଠାରେ ରହିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଏଇ ଯୋଉ କଥା କଟିକୁ ନେଇ ଯୋଉ ବଡ କାଣ୍ଡ ଘଟିଥିଲା, ଏ କାଣ୍ଡ ଘଟିଲା ପରେ ସେଇ ଯୋଉ ଯୁବକମାନେ ଥିଲେ, ଦୁର୍ବୃତ୍ତମାନେ ଥିଲେ, ସେମାନେ ସେଠାରେ ଗୁଳି ଫୁଟାଇଥିଲେ ଏବଂ ଗୁଳି ଫୁଟାଇଲା ପରେ ଯୋଉ ବାଇକ୍ ଚାଳକ ବା ଯୋଉ ବାଇକ୍ ଆରୋହୀ ଥିଲେ, ସେ ସେଠାରେ ଯୋଉ ବାଇକ୍ ରଖୁଥିଲେ, ସେଇ ସମୟରେ ତାଙ୍କର ଡାହାଣ ପଟ ଯୋଉ ହାତ ଏବଂ ଯୋଉ କାନ୍ଧ ଅଛି, କାନ୍ଧ ପାଖରେ ଗୁଳି ଲାଗିଥିଲା ଏବଂ ରକ୍ତାକ୍ତ ହେଇଯାଇଥିଲେ। ତେଣୁ ସେଠାରେ ସଙ୍ଗେ ସଙ୍ଗେ ଟଳି ପଡିଥିଲେ ଏବଂ ଟଳି ପଡିଲା ପରେ ତାଙ୍କୁ ତୁରନ୍ତ ସେଠାକାର ସ୍ଥାନୀୟ କିଛି ଯୁବକ ତାଙ୍କୁ ଉଦ୍ଧାର କରିକି ବାଲେଶ୍ୱର ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଯଦି କହିବା ପାଇଁ ଯିବା, ଯୋଉ ମହୋତ୍ସବ ଚାଲିଛି, ଏ ମହୋତ୍ସବ ସମୟରେ ଯୋଉ ସେଠି ପୋଲିସର କଡା ନଜର ମଧ୍ୟ ଥିଲା ଏବଂ ପୋଲିସ ମଧ୍ୟ ସେଠି ଛାଉଣି ଥିଲେ। ତେବେ ଏଇ ପୋଲିସର ଛାଉଣି ମଧ୍ୟରେ ଏଇ ଯୋଉ ଗୁଳିକାଣ୍ଡ ଘଟିଲା, ନିଶ୍ଚିତ ଭାବେ ଆଇନ ସୁରକ୍ଷାକୁ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଯେଭଳି ଆଇନ ବଳୟ ମଧ୍ୟରେ ବା ସୁରକ୍ଷା ବଳୟ ମଧ୍ୟରେ କିଭଳି ଭାବରେ ଯୁବକ ମାନେ ସେଠି ବନ୍ଧୁକ ଧରିକି ସେମାନେ ଯୋଉ ରେମୁଣା ମହୋତ୍ସବ ଚାଲିଛି, ଦୁର୍ବୃତ୍ତମାନେ କିଭଳି ଭାବରେ ସେଠି ବନ୍ଧୁକ ଧରିକି ସେଠାରେ ଘୁରି ବୁଲୁଛନ୍ତି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ନିଶ୍ଚିତ ଭାବେ ଏଇ ଯୋଉ ଯୁବକ ବର୍ତ୍ତମାନ ଅଛନ୍ତି, ଏ ଯୁବକ ହଉଛନ୍ତି ଗବଗାଁର ଯୋଉ ପରମାନନ୍ଦ ଦାସ ବୋଲି ଯାହା ସୂଚନା ମିଳିଛି। ତେବେ ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଛି, ଏ ଚିକିତ୍ସାଳୟ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଡାକ୍ତରମାନେ ଚିକିତ୍ସା ଚଲାଇଛନ୍ତି। ତେବେ ଯୁବକ ଜଣକ ଗୁରୁତର ଥିବା ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ମିଳୁଛି। ବର୍ତ୍ତମାନ ଯୋଉ ରେମୁଣା ପୋଲିସ ଥିଲା, ରେମୁଣା ପୋଲିସ ବର୍ତ୍ତମାନ ଯୋଉ ରେମୁଣା ମହୋତ୍ସବ ଅଛି, ରେମୁଣା ମହୋତ୍ସବରେ ଯୋଉ ପୋଲିସ ମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ସହଯୋଗରେ ବର୍ତ୍ତମାନ ସେଠି ଅଧିକ ତଦନ୍ତ ଆରମ୍ଭ କରିଛି।
ନିହାତି ଧନ୍ୟବାଦ ସୁବ୍ରତ ଆପଣଙ୍କୁ ଅଧିକ ସୂଚନା ପାଇଁ।